Good morning, good morning, good morning all of you, my dear all students. ତ ତମ ସମସ୍ତଙ୍କୁ ଆମ OKCL E school learning ପ୍ଲାଟଫର୍ମକୁ welcome and ଆଶା କରିବି କି ପିଲେ ତମେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବ, ଘରେ ରହିକି ତମର ପାଠ ପଢ଼ାକୁ ବି ବହୁତ ବିନ୍ଦାସରେ କରି ରଖି ଜାରି ରଖିଥିବ ପିଲେ। କାହିଁକି ଏବେ ତମେ ନାଇନ୍ଥ ପିଲାମାନେ, ଆଉ ଦିନ କେଇଟା ତମେ ଟେନ୍ଥ ପାଠକୁ ଯାଉଛ। ତ ତମର ଏଇଟା ଜାନୁଆରୀ ମନ୍ଥ ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ମାନେ ସମୟ ତ କେତେବେଳେ ଯାଉଛି ପିଲେ, ତମେ ତ ଜାଣିପାରୁନଥିବ। ତମେ କ'ଣ, କେହି ବି ଆମେ ଜାଣିପାରିବାନି। ଯଦି ସମୟକୁ ଠିକ ବାଟରେ ଆମେ ସଦୁପଯୋଗ ନ କରିବା ବା ବିନିଯୋଗ ନ କରିବା, ଆମ ସମୟ ଜଣାପଡ଼ିବ ନାହିଁ। ତ ବେଳ ଥାଉ ଥାଉ ଆମମାନଙ୍କୁ ସଚେତନ ହେଇଯିବା ପାଇଁ ପଡ଼ିବ। ତ ସେଥିପାଇଁ ପଢ଼ାପଢ଼ିରେ ମନ ଦିଅ ପିଲେ, ଗୁରୁଜନମାନଙ୍କର କଥା ମାନ, ଦେଖିବ ଜୀବନରେ ଗୋଟେ ଭଲ ମଣିଷ ନିଶ୍ଚିତ ହବ। ତ ଚାଲ ପିଲେ, ଆଜି ଆମେ ତୁମମାନଙ୍କର ଯୋଉ ତ୍ରିକୋଣମିତିର ଯୋଉ ଅଧ୍ୟାୟ ଚାଲିଥିଲା, ଆମେ ଫାଷ୍ଟ ଲେକ୍ଚର ନେଇକି ଆସିଥିଲି ମୁଁ। ଆଜି ତ୍ରିକୋଣମିତିର ସେକେଣ୍ଡ ଲେକ୍ଚର ତୁମମାନଙ୍କ ସାମ୍ନାରେ। ସେକେଣ୍ଡ ଲେକ୍ଚରରେ ମୁଁ କ'ଣ କରିବି ପିଲେ? ପ୍ରଥମ ଲେକ୍ଚର ଆମେ ତାର ସେଭେନ ଦୁଇଟା ଏକ୍ସରସାଇଜ ତାର ଅଛି। ମୁଁ ସବୁ ଏକ୍ସରସାଇଜ, ଦୁଇଟା ଏକ୍ସରସାଇଜ ସବୁ ତ କୋଶ୍ଚିନ୍ ମୁଁ ତୁମମାନଙ୍କ ସାମ୍ନାରେ ରଖିବି। ଓକେ, ପ୍ରଥମ ଲେକ୍ଚରରେ ତାର 7A ର କନସେପ୍ଟ କହିଥିଲି ଆଉ କିଛି ଏକ୍ଜାମ୍ପଲ୍ସ ବି ତମମାନଙ୍କ ସାମ୍ନାରେ ମୁଁ ରଖିଥିଲି। ଆଜି ଆମେ କ'ଣ କରିବା? 7A ର କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ପିଲେ। ଓକେ, ଯେତିକି ବାଟ ଯିବ ଆଜିର କ୍ଲାସରେ, ପୁଣି ନେକ୍ସଟ କ୍ଲାସରେ ଯୋଉଠି ଥବ ସେଇଠୁ ଆମେ ଷ୍ଟାର୍ଟ କରିବା। ତ ପିଲେ, କେହି ବି କ୍ଲାସଟିକୁ ମିସ୍ କର ନାହିଁ, ଦେଖ, ତମର ଏକ୍ଜାମରେ ବହୁତ ହେଲ୍ପଫୁଲ ହବ, ତାପରେ ବି ଟେନ୍ଥରେ ୟୁଜ୍ ହବ ପିଲେ। ଓକେ, ସୋ ଯୋଉମାନେ ବି ନୂଆ ଆସୁଛ ଆମ ଚ୍ୟାନେଲକୁ, ସେମାନଙ୍କ ପାଇଁ ଗୋଟେ କଥା କହି ରଖିବି। ଚ୍ୟାନେଲ ଆସୁଛ ଯଦି ତମକୁ ଭଲ ଲାଗୁଛି କ୍ଲାସ, ସବସ୍କ୍ରାଇବ କର ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କର ଏବଂ ଫିଡ଼ବ୍ୟାକ୍ ଫର୍ମରେ ଫିଡ଼ବ୍ୟାକ୍ ଭରିବା ପାଇଁ ବିଲକୁଲ ଭୁଲିବ ନାହିଁ। କାହିଁକି ନା ତମମାନଙ୍କର ସପୋର୍ଟ ବି ଆମକୁ ଦରକାର। ଯେମିତି ଆମମାନଙ୍କର ସପୋର୍ଟ ତମକୁ ଦରକାର ହେଉଛି, ତମମାନଙ୍କ ସପୋର୍ଟ ବି ଆମମାନଙ୍କୁ ଦରକାର ପିଲେ। ତାପରେ ଯାଇକି ଜିନିଷଟା ବଢ଼ିଆ ହେବ। ଓକେ, ତ ଚାଲ ପିଲେ, ଆମେ ପ୍ରଥମ କ୍ୱେଶ୍ଚିନ୍ କରିବା। ଦେଖ, ଅନୁଶୀଳନୀ 7A ପ୍ରଥମ କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟିକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ସେ ଦେଖ, ତମ ସମସ୍ତଙ୍କର ମୁଁ ଆଉଥରେ କହି ରଖୁଛି, ସବୁତକ ଫର୍ମୁଲା ମନେ ଅଛି ନା ନାହିଁ? ଯେମିତି କି ଆମର ଫର୍ମୁଲା ଥିଲା, ପ୍ରଥମେ ଟି ରେସିଓର ଫର୍ମୁଲା ଥିଲା, ତାପରେ ଆମର ରେସିପ୍ରୋକାଲ ଫର୍ମୁଲା ଥିଲା, ତାପରେ ଆମର କୋସେଣ୍ଟ ଫର୍ମୁଲା ଥିଲା, ତାପରେ ଆମର ବର୍ଗ ବା ସ୍କୋୟାର ଫର୍ମୁଲା ଥିଲା। ଏତିକି ଫର୍ମୁଲା ତମମାନଙ୍କୁ ମୁଁ କହିଥିଲି ଆଉ ଏତିକି ଫର୍ମୁଲା ହିଁ ଆମମାନଙ୍କର ଏକ୍ସରସାଇଜରେ ୟୁଜ୍ ହବ ପିଲେ। ଓକେ, ଚାଲ, ପ୍ରଥମେ ଆମକୁ ଦେଇଛି କ'ଣ ପିଲେ? ଦେଖ, ଦେଇଛି ଆମକୁ sine theta into cot theta ଯିଏ କେତେ? Sine theta into cot theta ଯିଏ କେତେ? ତ ପିଲେ, ମନେ ରଖିଥାଅ, ଟ୍ରିଗୋନୋମେଟ୍ରି ତମେ ଏବେ ତ ନାଇନ୍ଥ ଟେନ୍ଥ ଗଲେ ସବୁବେଳେ ପାଇଁ ମନେ ରଖିବ, ଯେକୌଣସି ଟି ରେସିଓ ଦେଇଛି ଆମକୁ ସାଇନ୍ ଆଉ କସ୍ ରେ କନଭର୍ଟ କରିଦେଲେ ନା ଆମକୁ ସେ କୋଶ୍ଚିନ୍ଟା ଇଜି ହେଇଯିବ। ହେଲା, ଚାଲ ପିଲେ। ପିଲେ ଦେଖ, ସାଇନ୍ ଥିଟାଟାକୁ ତ ମୁଁ ସାଇନ୍ ଥିଟା ରଖିବି, ହେଲା। ମତେ ସାଇନ୍ ଆଉ କସ୍ ରେ କନଭର୍ଟ କରିବା ପାଇଁ କହିଲି ତମକୁ। ଇଣ୍ଟୁ ଇଏ କଟ୍ ଥିଟାଟାକୁ ମୁଁ ଲେଖିପାରିବିନି? କୋସେଣ୍ଟ ଫର୍ମୁଲା ଯୋଉ ଥିଲା ପିଲେ, କସ୍ ବାଇ ସାଇନ୍ କଣ ଥିଲା ପିଲେ? କଟ୍। ତ ଏ କଟ୍ ଜାଗାରେ ମୁଁ ଲେଖିପାରିବି cos theta divided by sine theta। ତ ଇଏ ସାଇନ୍ କୁ ସାଇନ୍ କଟିଗଲା, ରହିଲା ପିଲେ କେତେ ନା ସାର୍ ରହିଲା କେବଳ କସ୍ ଥିଟା। ଦେଖିଲ ପିଲେ, କସ୍ ଥିଟା ଇଏ ସରିନ। ତ ଏଠି ତମେ ଲେଖିବ କଣ? କସ୍ ଥିଟା। ବୁଝିପାରିଲ? ଆଚ୍ଛା, ସେକେଣ୍ଡ କ୍ୱେଶ୍ଚିନ୍ ଦେଖ। ସେକେଣ୍ଡ କଣ ଦେଇଛି? Cos theta into tan theta। ମୁଁ ତମକୁ କହିଛି ସାଇନ୍ କସ୍ ରେ ସବୁବେଳେ କନଭର୍ଟ କରିବା ପାଇଁ ତମେ ଚେଷ୍ଟା କରିବ ପିଲାମାନେ। ହେଲା, କସ୍ କୁ କସ୍ ରଖିଲି, ଇଣ୍ଟୁ ଇଏ ଟ୍ୟାନ୍ କୁ ମୁଁ ଭାଙ୍ଗି ପାରିବିନି? ସେଇ ଭାଗ କ୍ରିୟା ସୂତ୍ର ଅନୁସାରେ ବା କୋସେଣ୍ଟ ଫର୍ମୁଲା ଅନୁସାରେ ଟ୍ୟାନ୍ ଟା ମୋର କଣ ହେଇଯିବ ପିଲେ? ଟ୍ୟାନ୍ ଟାକୁ କରିପାରିବି sine theta by cos theta ଯିଏ କେତେ ପିଲେ? ଟ୍ୟାନ୍ ଥିଟା। ତ ଏଠି କସ୍ ଆଉ କସ୍ କଟିଲା, ରହିଲା କେତେ ପିଲେ? ସାଇନ୍ ଥିଟା ରହିଲା। ଏଇଟା ହେଇଯିବ। ତ ଏଠି ଆମେ ଲେଖିପାରିବା କଣ ପିଲେ ନା ସାର୍ ସାଇନ୍ ଥିଟା ବୋଲି ଆମେ ଲେଖିପାରିବା ପିଲେ। ବୁଝିପାରୁଛ? ଆଚ୍ଛା, 3 ନମ୍ବର କ୍ୱେଶ୍ଚିନ୍ ଚାଲ। ଦେଇଛି କଣ? ସାଇନ୍ ଥିଟା ଦେଇଛି, ରଖ ସେମ୍ ସାଇନ୍ ଥିଟା। ଇଏ ସେକ୍ ଟାକୁ କସ୍ ରେ କନଭର୍ଟ କଲେ କେତେ ହବ? ବ୍ୟୁତ୍କ୍ରମ ରେସିପ୍ରୋକାଲ ଫର୍ମୁଲା ମନେ ପକାଅ ନା ସାର୍ 1 by cos theta ଇଣ୍ଟୁ ଇଏ କଟ୍ ଥିଟାଟା ପିଲେ କଣ ହେଇପାରିବ? କୋସେଣ୍ଟ ଫର୍ମୁଲା ମନେ ପକାଇ ଏବେ କରିକି ଗଲେ, cos theta by କଣ ପିଲେ? Sin theta ହେଲା। Cos theta by sin theta। ଦେଖିଲ ପିଲେ, ଇଏ cos କୁ cos କଟିଗଲା, sin ତଳେ କିଛି ନାହିଁ ମାନେ 1, sin କୁ sin କଟିଗଲା, ତ ରହିଗଲା ପିଲେ କେତେ? 1। ରହିଗଲା ପିଲେ କେତେ? 1। ତ ଏଠି ଆନ୍ସର ହେଇଯିବ 1। ବୁଝିପାରିଲ ପିଲେ? କ୍ଲିୟର? ଯଦି ସମସ୍ତେ କ୍ଲିୟର ତ ଲେଖ ସାର୍ CH clear, ଲେଖ ସାର୍ CH clear. Okay, ବୁଝିପାରିଲ ପିଲାମାନେ? ଓକେ, ସବୁ ତ୍ରିକୋଣମିତିକ ଅନୁପାତ ଗୁଡ଼ିକୁ ଚେଷ୍ଟା କରିବ ତୁମେ ମାନେ କୋଉଥିରେ ଭାଙ୍ଗିବା ପାଇଁ ନା ସାଇନ୍ ଆଉ କସ୍ ରେ ଭାଙ୍ଗିଲେ ତମର ଆନ୍ସରଟା ବହୁତ ଇଜି ହେଇଯିବ ଆହୁରି ହେଲା। ଚାଲ ଏବେ ଆମେ ଯିବା 1 ନମ୍ବରର next I V V double I, I V V V I ହେଲା। ଦେଖ କଣ ଦେଲା ଏଠି ପିଲେ? କସ୍ ଦେଇଛି, I ଭିଟା ଦେଖ ପିଲେ, କସ୍ ଥିଟା ଦେଇଛି, କସ୍ ଥିଟାକୁ ମୁଁ ସେମିତି ରଖିଦେବି, ଇଣ୍ଟୁ କୋସେକଟାକୁ ଭାଙ୍ଗି ପାରିବ ନାହିଁ ରେସିପ୍ରୋକାଲ ଫର୍ମୁଲାରେ 1 ବାଇ ସାଇନ୍ ଥିଟା ଯେ କେତେ? କୋସେକ ଥିଟା। ଟ୍ୟାନ୍ ଟାକୁ କୋସେଣ୍ଟ ଫର୍ମୁଲା ଭାଙ୍ଗି ପାରିବା ନାହିଁ ପିଲେ, sin theta by cos theta equal। ଦେଖ, ସାଇନ୍ କୁ ସାଇନ୍ କଟିଲା, କସ୍ କୁ କସ୍ କଟିଲା, ନିଚେ କିଛି ନାହିଁ ମାନେ 1, ତାହେଲେ ରହିଲା କେତେ? 1। ତ ଏଠି ଆନ୍ସର ହେଇଯିବ ପିଲେ କେତେ? 1। ଆନ୍ସର କେତେ ହେଇଯିବ ପିଲେ? 1 ହେଲା। କ୍ଲିୟର? ଚାଲ ତାପରେ ଆମେ ଯିବା ଭି ବିଟ୍ କୁ। ଭି ରେ କଣ ଅଛି? ଯଦି ଦେଇଛି ପିଲେ ଟ୍ୟାନ୍ ଥିଟାଟା ମତେ ଯଦି 1 ଦେଇଛି, ଏବେ ଆସ୍ତେ ଆସ୍ତେ କୋଶ୍ଚିନ୍ ତମକୁ ଟିକେ ଟିକେ ମଡରେଟ କରି କରି ଚାଲିଲା ପିଲେ ହେଲା। ଟ୍ୟାନ୍ ଥିଟା 1 ହେଲେ ମତେ tan theta plus cot theta ଦେଇଛି କାଢିବା ପାଇଁ। ପିଲେ ଟ୍ୟାନ୍ ଥିଟା ତ 1, ତ ଟ୍ୟାନ୍ ଥିଟା ମତେ 1, ଟ୍ୟାନ୍ ଥିଟା ଜାଗାରେ ମୁଁ ଟ୍ୟାନ୍ ଥିଟା ରଖିଦେଲି। କଟ୍ ଟାକୁ ମୁଁ ଭାଙ୍ଗି ପାରିବି, ଟ୍ୟାନ୍ ଆକାରରେ ଭାଙ୍ଗି ପାରିବି ନା ନାହିଁ? ହଁ ସାର୍, ଭାଙ୍ଗି ପାରିବି। କେମିତି ଭାଙ୍ଗିବି ରେ ବାବୁ? ନା କଟ୍ ଟା ପରା ଆମେ ପଢିକି ଆସିଲେ ରେସିପ୍ରୋକାଲ ଫର୍ମୁଲାରେ ବା ବ୍ୟୁତ୍କ୍ରମ ଫର୍ମୁଲାରେ କଣ ହଉଛି? କଟ୍ ଟା ହେଇଯାଉଛି ମୋର 1 ବାଇ ଟ୍ୟାନ୍ ଥିଟା। କଣ ପିଲେ? 1 ବାଇ ଟ୍ୟାନ୍ ଥିଟା। ପିଲେ ତମେ କହିବ ସାର୍ ଆପଣ ଟ୍ୟାନ୍ କୁ କାହିଁ ସାଇନ୍ ବାଇ କସ୍ ରେ ଭାଙ୍ଗିଲେନି, କଟ୍ କୁ କାହିଁ କସ୍ ବାଇ ସାଇନ୍ ରେ ଭାଙ୍ଗିଲେନି? ଭାଙ୍ଗି ପାରିବାରେ ପିଲେ, କିନ୍ତୁ ଏଠି ଦେଖୁନ ପିଲେ, ଆମକୁ ଟ୍ୟାନ୍ ଥିଟାର ଭ୍ୟାଲୁ 1 ଦେଇଛି ପରା, ଆମେ ଟ୍ୟାନ୍ କୁ ଭାଙ୍ଗିଦେଲେ ଆମେ 1 ପୁଟ୍ କରିଦେବା ଟ୍ୟାନ୍ ଥିଟା ଜାଗାରେ, ଆମର ଆନ୍ସର ବାହାରିଯିବ ପିଲେ। ଆମେ କାହିଁକି ଯିବା ଏତେ? ତ ଏଠି ଟ୍ୟାନ୍ ଥିଟା ଜାଗାରେ 1 ପୁଟ୍ କର, ପ୍ଲସ୍ ଇଏ 1 ବାଇ 1 ଯେ କେତେ? 1 ପ୍ଲସ୍ 1 ଯେ କେତେ ପିଲେ? 2। ଆନ୍ସର ହେଇଗଲା ପିଲେ ତୁମର 2। ବୁଝିପାରିଲ? ଆଚ୍ଛା, ତାପରେ ଆମେ ଯିବା ଭି I beet କୁ। ଭି I ରେ ଦେଇଛି ପିଲେ ଦେଖ, tan square theta plus cot square theta। Bracket ଖୋଲିବା ମାନେ ବ୍ରାକେଟ ପୂର୍ବରୁ ମାଇନସ ସାଇନ୍ ଅଛି, ମାନେ ବ୍ରାକେଟ ମୁଁ ଯେତେବେଳେ ଓପନ କରିବି ମାଇନସ ସାଇନ୍ ଗୁଡାକ ମୋର କଣ ହେଇଯିବ ପିଲେ? ପ୍ଲସ୍ ବନିଯିବ ହେଲା, ଆଉ ପ୍ଲସ୍ ଗୁଡାକ ମାଇନସ ବନିଯିବ ହେଲା। ତ ଏଇଟା ହେଇଯିବ ପିଲେ ମାଇନସ କୋସେକ ସ୍କୋୟାର ଥିଟା, ଇଏ ପ୍ଲସ୍ ଟା ହେଇଯିବ ମାଇନସ କଣ ପିଲେ? ସେକ୍ ସ୍କୋୟାର ଥିଟା ହେଲା। ସେ କହିଛି ୟାର ଭ୍ୟାଲୁ କେତେ? ଆଚ୍ଛା ପିଲେ, ଆମେ ସ୍କୋୟାର ରିଲେସନ ପଢେଇ ଗଲେ କଣ ନା sin square theta plus cos square theta is equal to 1। Yes or no? Yes or no? ଆଉ ଦିଟା କଣ ଥିଲା ପିଲେ? ଆଉ ଦିଟା ଦେଖ, ଆମର 6ଟା ଟି ରେସିଓ ଥିଲା, କଣ କଣ ଥିଲା ନା ସାଇନ୍, କସ୍, ଟ୍ୟାନ୍। ମନେ ରଖିବା ତରିକା ମୁଁ କହୁଛି, କଟ୍, ସେକ୍, କୋସେକ୍। ପିଲେ ଏଇ ଅର୍ଡରରେ ଆମେ ଯାଉଛେ, ଯାହାର ସମସ୍ତଙ୍କର ଏଇଟା ମନେ ରହୁଥିବ, ବାକି ଆଉ ଦିଟା ମନେ ରହୁନଥିବ। ଦେଖ ସାଇନ୍ ଆଉ କସ୍ ଚାଲିଗଲା, ମନେ ରଖ ସେକ୍ ର ବନିବ କାହା ସହିତ? ଟ୍ୟାନ୍ ସହିତ। କାହା ସହିତ? ଟ୍ୟାନ୍ ସହିତ। କଣ ନା sec square theta minus tan square theta is equal to 1। Cosec ର ବନିବ କଟ୍ ସହିତ, cosec square theta minus cot square theta is equal to 1 ହେଲା, ତଳୁ ଉପର ଆଡ଼ି ଯିବ। ବୁଝିପାରିଲ? ଆଚ୍ଛା ପିଲେ, ଏଠି ଦେଖିଲ ଏଇ ଦିଟାକୁ ଦେଖିଲ, sec square theta minus tan square theta। ଏଠି ପିଲେ ଅଛି sec square theta, ଇଏ tan square theta ଅଛି, cosec ଆଉ cot ଅଛି, ତାକୁ ରିଆରେଞ୍ଜ କରିଦିଅ। ଇଏ tan square theta କୁ ଆଣିବି କଣ, tan ସହିତ କିଏ sec ଅଛି ହେଲା, ଇଏ minus sec square theta plus ଇଏ cot square theta minus cosec square theta। ବାବୁରେ, ମୋର sec square theta minus tan square theta ହେଲା 1, cosec square theta minus cot square theta ହେଲା 1। ବଟ୍ ଏଠି ଯୋଉ ମୁଁ ରିଆରେଞ୍ଜ କଲି, ଏଠି ଆସୁଛି tan square theta minus sec square theta। ମୁଁ ଯଦି ଗୋଟେ ମାଇନସ୍ ସାଇନ୍ଟେ କମନ ନେଇଯିବି ପିଲେ, ଦେଖ, ମୁଁ ଏଠୁ ମାଇନସଟେ କମନ ନେଇଗଲେ ମୋର ଏଇଟା ବନିଯିବନି? ଏଠୁ ମାଇନସ୍ ପଡ଼ିଲା, ପ୍ଲସ୍ ହେଇଯିବ ସେକ୍ସ ସ୍କୋୟାର ଥିଟା। ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଯିବ। ମାଇନସ୍ କ'ଣ ପିଲେ? ଟ୍ୟାନ୍ ସ୍କୋୟାର ଥିଟା। ଇଏ ପ୍ଲସ୍, ଇଏ ସର୍ ନ ପ୍ଲସ୍। ଏଠି ବି ଯଦି ମାଇନସ୍ ସାଇନ୍ କମନ ନେଇଯିବି, ଇଏ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ନା ନାହିଁ? ଇଏ ସର୍ ନ? ତାହେଲେ ହେଇଯିବ ଏଇଟା ପିଲେ କ'ଣ? ମାଇନସ୍ କୋସେକଟା plus cosec square theta plus କଟ୍ଟା minus cut square theta। ତାହେଲେ ଏବେ ଦେଖିଲ, cosec square theta minus tan square theta ଯିଏ ପିଲେ କେତେ ନା 1। ତା ମାନେ ଇଏ ହେଇଗଲା ମାଇନସ୍ 1, ଇଏ ବି ମାଇନସ୍ 1, ଯିଏ କେତେ ପିଲେ? ମାଇନସ୍ 2। ଆର ଭ୍ୟାଲୁ 1, ଇଏ ସର୍ ନ ପିଲେ? ଆର ଭ୍ୟାଲୁ 1, ଆର ଭ୍ୟାଲୁ 1। ତ ମୁଁ ଏଠି 1 ପୁଟ୍ କରିବି, ଏଠି 1 ପୁଟ୍ କରିବି। ଇଏ ମାଇନସ୍ 1, ଇଏ ବି ମାଇନସ୍ 1, ଯେ କେତେ ହେଇଯିବ? ମାଇନସ୍ 2। ଯେ କେତେ ହେଇଯିବ ପିଲେ? ମାଇନସ୍ 2। ହେଲା, କ୍ଲିୟର? ବୁଝା ପଡ଼ିଲା? ଚାଲ, ଆମେ ଏବେ ଯିବା ନେକ୍ସଟକୁ। ଦେଖ ପିଲେ, ଦେଖ, VI and V triple I, VI and V triple, 10ଟା ଥିବ କ୍ୱେଶ୍ଚିନ୍ ତ। VI and V triple I। ଦେଖ, ଦେଇଛି ABC ସମକୋଣୀ ତ୍ରିଭୁଜରେ, ଗୋଟେ ସମକୋଣୀ ତ୍ରିଭୁଜ ଆଙ୍କି ଦିଅ ପିଲେ। ABC, ଏ ଏଇଟା ବି ହେଲା ସମକୋଣ, ଏଟା ସି। ABC ସମକୋଣୀ ତ୍ରିଭୁଜରେ ବି ଦେଇଛି କେତେ ପିଲେ? 90 ଡିଗ୍ରୀ ଓ AB ଦେଇଛି 3 ସେଣ୍ଟିମିଟର, AB 3 centimetre, BC 4 centimetre. Sign C ପଚାରିଛି, ମାନେ ଏଠି ରେଫରେନ୍ସ ଆଙ୍ଗେଲ କାହାକୁ ମାନିଛି ପିଲେ? ସି କୁ ରେଫରେନ୍ସ ଆଙ୍ଗେଲ ମାନିଛି। ଆଚ୍ଛା, ବଢିଆ। ଆମକୁ ଏସି ଏଠି କର୍ଣ୍ଣ କାଢିଦେବା ପାଇଁ ପଡିବ। ଏସି କର୍ଣ୍ଣ କେମିତି କାଢିବି ନା ଏସି ସ୍କୋୟାର, ଦେଖ, 3 4 ଟା 5 ହିଁ ହବ ଅବଭିୟସଲି, ୟେସ୍ ଅର୍ ନୋ? 3 ସ୍କୋୟାର ନା ଆମେ କାଢିବା ଦରକାର ନାହିଁ, ଏଟା ପାଇଥାଗୋରସ ଟ୍ରିପ୍ଲେଟ ରେ ପଳେଇ ଯାଉଛି ଗୋଟେ। ଏଠି 5 ସେଣ୍ଟିମିଟର ହେଇଗଲା, ହେଲା। ଆଚ୍ଛା, ମତେ ସାଇନ୍ ସି ରେଫରେନ୍ସ ଆଙ୍ଗେଲ ପିଲେ ଏଇଟା, ଏଇ ସିଟା ହଉଛି ମୋ ରେଫରେନ୍ସ ଆଙ୍ଗେଲ, ଏଇଟା ହେଲା ମୋ ରେଫରେନ୍ସ ଆଙ୍ଗେଲ। ଏଇଟା ରେଫରେନ୍ସ ଆଙ୍ଗେଲ ହେଲେ ପରପେଣ୍ଡିକୁଲାର ହେଇଯିବ ଏଇଟା ତା ସାମ୍ନାରେ। ଏଇଟା ପିଲେ ତ ହାଇପୋଟେନିୟସ, ଏଇଟା ପିଲେ ତମର ହେଇଗଲା ବେସ୍। ଆଚ୍ଛା, ସାଇନ୍ ସି ପାଇଁ ଟି ରେସିଓର କଣ୍ଡିସନ କଣ ପିଲେ, କିଏ କହିବ? ଆରେ, ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ ନୁହଁ, ଲମ୍ବ ବାଇ କର୍ଣ୍ଣ ନୁହଁ ପିଲେ? ୟେସ୍ ଅର୍ ନୋ? ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ ମାନେ ଲମ୍ବ ବିଭକ୍ତକ କଣ ପିଲେ? କର୍ଣ୍ଣ। ଲମ୍ବ ବିଭକ୍ତକ କର୍ଣ୍ଣ, ୟେସ୍ ଅର୍ ନୋ? ଆଚ୍ଛା, ଏଠି ପିଲେ ଲମ୍ବ କିଏ ପିଲେ? ଯଦି ସି ଟା ମୋ ରେଫରେନ୍ସ ଆଙ୍ଗେଲ ହେଲା, ପରପେଣ୍ଡିକୁଲାର କିଏ? এবି। ଲେଖ ଏଠି এবି। କର୍ଣ୍ଣ କିଏ ପିଲେ? ଏସି। ଲେଖ ଏଠି ଏସି। ତାର ଭ୍ୟାଲୁ ପୁଟ୍ କର। এবି ର ଭ୍ୟାଲୁ କେତେ ଆସିଛି ପିଲେ ନା 3 ସେଣ୍ଟିମିଟର। ବିସି ର, ସରି, ଏସି ର ଭ୍ୟାଲୁ କେତେ ଆସିଛି? 5 ସେଣ୍ଟିମିଟର। ତ ସାଇନ୍ ସି ହେଇଗଲା 3/5। କେତେ ପିଲେ? 3 ବଟେ 5, 3 ବଟେ 5। କ୍ଲିୟର? ଆଚ୍ଛା, ଇଏ ଗଲା ତୁମର ଭି I question ଟା, ଭି ଡବଲ I question. ତାପରେ ଆମେ ଯିବା ପିଲେ କୋଉଠିକୁ? ତୁମର ଭି ଟ୍ରିପଲ I କୁ। ଚାଲ, ଭି ଟ୍ରିପଲ I question ଦେଖ ପିଲେ। ସେମ୍ ABC ସମକୋଣୀ ତ୍ରିଭୁଜ। ଏଇଟା ପିଲେ ଏ, ଏଇଟା ପିଲେ ବି ଭର୍ଟିସେସ୍, ଏଇଟା ପିଲେ ସି। ABC ସମକୋଣୀ ତ୍ରିଭୁଜରେ ବି 90, AB ହେଲା ପିଲେ 5 ସେଣ୍ଟିମିଟର, ଓକେ, BC ହେଲା 12 ସେଣ୍ଟିମିଟର। କସ୍ ଏ ପଚାରିଛି ପିଲେ, ଏ ଟାକୁ ରେଫରେନ୍ସ ଆଙ୍ଗେଲ ମାନିଛି, ସିଏ ଆମକୁ ପଚାରିଛି କସ୍ ଏ କେତେ ହେଲା। କସ୍ ର ପିଲେ କଣ ପିଲେ ଟି ରେସିଓ କହିଲ ପିଲେ? ଆରେ, ବେସ୍ ବାଇ ହାଇପୋଟେନିୟସ ପରା, ବି ବାଇ ଏଚ୍। ତା ମାନେ ବି ଷ୍ଟାଣ୍ଡସ୍ ଫର ତୁମର ଭୂମି, ଏଚ୍ ଷ୍ଟାଣ୍ଡସ୍ ଫର ତୁମ ମାନଙ୍କର କଣ ପିଲେ? କର୍ଣ୍ଣ। ଭୂମି ବାଇ କର୍ଣ୍ଣ। ଆଚ୍ଛା, ଆଗ ଆମେ କାଢିଦବା ପିଲେ ଏସି ର। ତ AC square equal to AB square plus କଣ ପିଲେ? BC square. ତ এবି କେତେ ପିଲେ ଏଠି? 5 ର ସ୍କୋୟାର। ବିସି କେତେ ପିଲେ? 12 ର ସ୍କୋୟାର।
ତ 5ର ସ୍କୋୟାର ପିଲେ 25, 12 ସ୍କୋୟାର ପିଲେ 144, ମିଶିକି ହେଲା 169। ତା ମାନେ ଏସି ସ୍କୋୟାର ପିଲେ ଯଦି 169 ହେଇଗଲା, ଏସି କେତେ ହେଇଯିବ ନା 169ର ରୁଟ୍ ଓଭର, ଯିଏ କେତେ? 13 ସେଣ୍ଟିମିଟର। ତ ଏସି ତମକୁ ଆସିଲା 13 ସେଣ୍ଟିମିଟର। ୟେସ୍ ଅର୍ ନୋ? ଆଚ୍ଛା ପିଲେ, ସିଏ ମତେ ଦେଇଛି, ଏଟାକୁ ଦେଇଛି ମୋର କଣ? ରେଫରେନ୍ସ ଆଙ୍ଗେଲ। ପିଲେ, ମୋର ଏ ହେଲା ରେଫରେନ୍ସ ଆଙ୍ଗେଲ। ତାହେଲେ ପରପେଣ୍ଡିକୁଲାର ଅପୋଜିଟ ରେ ତମର କଣ? ହାଇପୋଟେନିୟସ। ରେଫରେନ୍ସ ଆଙ୍ଗେଲ ଅପୋଜିଟ ରେ ତୁମର କଣ ପିଲେ? ଏଇଟା ତମର କଣ ପିଲେ ନା ପରପେଣ୍ଡିକୁଲାର। ୟେସ୍ ଅର୍ ନୋ? ଆଉ ଏଇଟା ତୁମର ବେସ୍। ୟେସ୍ ଅର୍ ନୋ? ଏଇଟା ତୁମର ବେସ୍। ଆଚ୍ଛା, ଭୂମି କହିଲେ କୋଉଟା ଏଠି ହେଇଛି? ବେସ୍ ହେଇଗଲା କିଏ? ଏବି। ବେସ୍ କିଏ ରେ ବାବୁ? ଏବି ବାଇ କର୍ଣ୍ଣ ଏଠି କିଏ? ଏସି। ଏସି ଏବି ର ଭ୍ୟାଲୁ କେତେ ପିଲେ? 5। କର୍ଣ୍ଣ ଏସି ର ଭ୍ୟାଲୁ କେତେ ପିଲେ? 13। ତାହେଲେ କେତେ ହେଇଗଲା ପିଲେ? 5 ବାଇ 13। କେତେ ପିଲେ? 5 5 ଡିଭାଇଡେଡ ବାଇ 13, 5 ବଟେ 13 ଆନ୍ସର। ବୁଝା ପଡିଲା ପିଲେ? କ୍ଲିୟର? କ୍ଲିୟର? ଯଦି ବା କାହାକୁ ଡାଉଟ ଆସୁଛି ପିଲେ, ମତେ ପଚାର ତମେ ଚାଟ ବକ୍ସରେ, ମୁଁ କ୍ଲିୟର କରିବା ପାଇଁ ready. I am always ready. ମୁଁ ତୁମମାନଙ୍କ ସେବାରେ ହିଁ ରହିବାକୁ ଚାହେଁ। କାହିଁକି ପିଲେ ଦେଖ, ଟ୍ରିଗୋନମେଟ୍ରି ଗୋଟେ ଚାପ୍ଟର ଏମିତି, ତୁମେ ଖାଲି 9 10th ନାହିଁ, 9 ତମର ବେସିକ, 10thରେ ଟିକେ ଯିବ, 11 12thରେ ବହୁତ ୟୁଜେସ୍ ଅଛି। ଫିଜିକ୍ସରେ ଅଛି, ମ୍ୟାଥମେଟିକ୍ସ ତ ଅଛି ଅଛି, ପୁଣି ଫିଜିକ୍ସରେ ବି ବହୁତ ୟୁଜେସ୍ ଅଛି ପିଲେ। ଓକେ, ତ କେହି ବି ୟାକୁ ଲାଇଟଲି ନିଅ ନାହିଁ ପିଲେ, ମୁଁ ତମକୁ ବାର ବାର କରି କହୁଛି ପିଲେ। ହେଲା, ଚାଲ ଦେନ୍ ଆମେ ଯିବା କୋଉଠିକୁ ପିଲେ? ଆରେ ବାବୁ ରହିଯା। I X ଆଉ ଏକ୍ସ, I X ଆଉ ଏକ୍ସ ଦେଖ କଣ ଦେଇଛି ପିଲେ? ଆମକୁ ଦେଇଛି ସାଇନ୍ ଏକ୍ସ ଯେ କେତେ, ସାଇନ୍ ଏକ୍ସ ଯେ କେତେ ହେଲା ପିଲେ? ସାଇନ୍ ଏକ୍ସ ମୁଁ କରିପାରିବି, କଣ କରିପାରିବି? ସେ ଏତିକି ଦେଇଛି। ଆଚ୍ଛା, ମତେ ସ୍କୋୟାର ଆଇଡେଣ୍ଟିଟି କଣ ଜଣା ଅଛି ପିଲେ? ଦେଖ, ମୁଁ ସେଦିନ କହିଥିଲି sine square theta plus cos square theta equal to 1। ମତେ ସାଇନ୍ ଏକ୍ସ ପଚାରିଛି, ତା ମାନେ ସାଇନ୍ ଥିଟା ପଚାରିଛି। ତ ସାଇନ୍ ସ୍କୋୟାର ଥିଟା କେତେ ହବ ନା sir 1 minus cos square theta, 1 minus cos square theta. Then sine theta କେତେ ହେଇଯିବ ପିଲେ? ଇଏ ସ୍କୋୟାରଟା ସେପଟେ ଯାଇକି ରୁଟ୍ ଓଭର ହେଇଯିବ। ତ 1 ମାଇନସ୍ cos square theta ର root over, 1 minus cos square theta ର ରୁଟ୍ ଓଭର ଅଛି। ୟେସ୍ ଅର୍ ନୋ? ୟେସ୍ ଅର୍ ନୋ? ତାହେଲେ କଣ ହେଇଯିବ? ସାଇନ୍ ଥିଟା ପଚାରିଛି, 1 minus cos square theta, 1 minus cos square x ହେଲା। 1 ମାଇନସ୍ କଣ ହେଇଯିବ ଲେଖିବ ଏଠି, 1 ମାଇନସ୍ cos square x ର ରୁଟ୍ ଓଭର ହେଲା। ତାପରଟା ଦେଖ, ସେମିତି ପିଲେ sec x ପଚାରିଛି। ୟେସ୍ ଅର୍ ନୋ? ମୁଁ ତମମାନଙ୍କୁ କହିଥିଲି ଏବେ କଣ ଫର୍ମୁଲା ନା sir sec square theta minus tan square theta 1। ମତେ sec theta ପଚାରିଛି, ତାହେଲେ sec square theta କେତେ ହେଇଯିବ ନା 1 plus tan square theta। ତାହେଲେ sec theta କେତେ ହେଇଯିବ ନା 1 plus tan square theta ର ରୁଟ୍ ଓଭର। 1 plus କଣ ପିଲେ? 1 plus tan square theta ମାନେ 1 plus tan square x, 1 plus tan square x ର ରୁଟ୍ ଓଭର। ବୁଝା ପଡିଲା ପିଲେ? କ୍ଲିୟର? ଓକେ, ତ ଏବେ ଚାଲ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ଇଏ ଗଲା 1, ଏବେ ଯିବା 2 ନମ୍ବରକୁ। ଦେଖ 2 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର। ନିମ୍ନ ପ୍ରଶ୍ନ ଗୁଡ଼ିକର ଆମକୁ ଦେଇଛି କଣ ପିଲେ? ଉତ୍ତର ପ୍ରଦାନ କରିବା ପାଇଁ ଦେଇଛି। ତା ମାନେ କଣ? ସାଇନ୍ ଆଲଫାକୁ ମତେ କଟ୍ ଆଲଫାରେ ପ୍ରକାଶ କରିବାକୁ ଅଛି। ବାহ ବାହ, ଦେଖ ପ୍ରଥମ କ୍ୱେଶ୍ଚିନ୍ ମତେ ଦେଇଛି ସାଇନ୍ ଆଲଫାକୁ କନଭର୍ଟ କରିବାର ଅଛି କୋଉଥିରେ ପିଲେ? କଟ୍ରେ। କୋଉଥିରେ କନଭର୍ଟ କରିବାର ଅଛି ପିଲେ? କଟ୍ ଆଲଫାରେ। ଆଚ୍ଛା ଚାଲ ଦେଖିବା ପିଲେ, କଟ୍ର କାହା ସହିତ ରିଲେସନ ଅଛି ନା ସାର୍ ଟ୍ୟାନ୍ ସହିତ ଅଛି, କୋସେକ୍ ସହିତ ଅଛି। ହେଲା, ଟ୍ୟାନ୍ ସହିତ କଣ ଅଛି ନା ରେସିପ୍ରୋକାଲ ର ରିଲେସନ, ବ୍ୟୁତ୍କ୍ରମ ରିଲେସନ। ଆଉ କୋସେକ ସହିତ କଣ ଅଛି ରେ ବାବୁ? ନା ବର୍ଗ ସମ୍ପର୍କ ଅଛି। ଏଇ କଟ ର କାହା ସହିତ ରିଲେସନ ଅଛି ପ୍ରଥମେ ଜାଣ ନା। କଟ ର ସାର୍ ଟ୍ୟାନ ସହିତ ରିଲେସନ ଅଛି କଣ ନା ବର୍ଗ ସମ୍ପର୍କ, ସରି, ରେସିପ୍ରୋକାଲ ସମ୍ପର୍କ। ଆଉ କୋସେକ ସହିତ ଅଛି କଣ ନା ଭାଗ। କୋସେକ ସହିତ କଣ? କୋସେକ ସହିତ କଣ ପିଲେ? ବର୍ଗ ସମ୍ପର୍କ ଅଛି। ହେଲା। ଆଚ୍ଛା ଚାଲ, ଏବେ ସାଇନ୍ କୁ ମୁଁ ଭାଙ୍ଗି ପାରିବି, ଆଇଦର କଟ୍ ଟାକୁ ମୁଁ କୋସେକ କିମ୍ବା ଟ୍ୟାନ ପାଖକୁ ନେଇକି ଯାଇପାରିବି ସାଇନ୍ ରୁ। ଚାଲ, ସାଇନ୍ ଟାକୁ ମୁଁ ଭାଙ୍ଗି ପାରିବି ପିଲେ କଣ? 1 by cosec alpha. Any problem बच्चों लोग? ସାଇନ୍ ଥିଟାର reciprocal formula 1 by cosec theta, cosec alpha. ଆଚ୍ଛା, ଇଏ କୋସେକ ଆଲଫା ର ଫର୍ମୁଲା କଣ ପିଲେ? Cosec square theta minus cot square theta equal to 1. Cosec square theta minus cot square theta equal to 1. Then you have to write cosec square theta minus cot square theta equal to 1. Then cosec square theta 1 plus cot square theta. Then cosec theta କେତେ ହେଇଯିବ ରେ ପିଲେ? 1 plus cot square theta ର root over. 1 plus cot square theta root। ଦେଖିଲ, ଏବେ cot ରେ କନଭର୍ଟ ହେଇଗଲା। ତ ଏଇଟାକୁ ଲେଖିପାରି 1 by 1 plus cot square theta, sorry, cot square alpha। ବାସ୍, ଏତିକି ହେଇଗଲା। ଦେଖ, cot ରେ ତ କନଭର୍ଟ କରିବାର ଥିଲା ସାଇନ୍ କୁ ନା, ପଳେଇ ଆସିଲା। ଏତିକି ଆନ୍ସର ହବ ତମର। ବୁଝିପାରିଲ ପିଲେ? କ୍ଲିୟର? ଚାଲ ନେକ୍ସଟ। ତାପରେ ଦେଇଛି କଣ ପିଲେ? ତାପରେ ଦେଇଛି cos କୁ tan ରେ ଭାଙ୍ଗିବା ପାଇଁ। Cos ଆଲଫା କୁ ମତେ ଦେଇଛି ପିଲେ କୋଉଥିରେ ନା tan ଆଲଫାରେ ଭାଙ୍ଗିବା ପାଇଁ। Cos ଆଲଫା କୁ ଦେଇଛି ପିଲେ ମତେ tan ଆଲଫାରେ ଭାଙ୍ଗିବା ପାଇଁ ହେଲେ ପ୍ରଥମେ ତମେ ଜାଣ tan ର ସମ୍ପର୍କ କାହା କାହା ସହିତ ଅଛି। ସାର୍, tan ର ସମ୍ପର୍କ ଆମେ tan କୁ cot କୁ କନଭର୍ଟ କରିପାରିବା। 1 ବାଇ cot କଣ ନା ବ୍ୟୁତ୍କ୍ରମ ରେସିପ୍ରୋକାଲ ଫର୍ମୁଲା ହେଲା। ତ tan କୁ sin Bai cos ତ କରିପାରିବା, କିନ୍ତୁ ମତେ tan ରେ କନଭର୍ଟ କରିବାର ଅଛି। ତାହେଲେ tan ର ରିଲେସନ କାହା ସହିତ ରହୁଛି? Cot ସହିତ ଅଛି ଆଉ sec square theta ବା sec theta ସହିତ ଅଛି। Yes or no? ଚାଲ, ଇଏ cos ଆଲଫାଟାକୁ ମୁଁ କରିପାରିବି 1 by sec alpha। 1 by sec alpha କୁ ମୁଁ ଲେଖିପାରିବି sec square theta minus tan square theta ଯଦି 1 ହଉଛି, then sec square theta ହେଲା 1 plus tan square theta, sec theta ହେଇଯିବ 1 plus tan square theta ର root over। ତ 1 plus କଣ ପିଲେ? Tan square alpha ର root over। ଏବେ tan ରେ ଭାଙ୍ଗିଗଲା, ସରିଲା କ୍ୱେଶ୍ଚନ। କଣ ଅଛି ଏଥିରେ? କ୍ଲିୟର? ଓକେ, ଚାଲ, ଏଇଟା ଗଲା ପିଲେ ତମର ସେକେଣ୍ଡ ନମ୍ବର। ଏବେ ମୁଁ ଯିବି ଥାର୍ଡ ନମ୍ବରକୁ। ଥାର୍ଡରେ କଣ ଦେଇଛି? କୋସେକ କୁ ସେକ୍ ସହିତ ଭାଙ୍ଗିବାର ଅଛି। କୋସେକ ଆଲଫାକୁ ମତେ ସେକ୍ ଆଲଫାରେ ଭାଙ୍ଗିବାର ଅଛି। ବାବୁରେ, ସେକ୍ ଆଲଫାକୁ ମୁଁ କେମିତି ଆଣିପାରିବି? ସେକ୍ ର କାହା ସହିତ? ଟ୍ୟାନ୍ ସହିତ ରହୁଛି। ସେକ୍ ର ଟ୍ୟାନ୍ ସହିତ ରହୁଛି। ଚାଲ, କୋସେକଟାକୁ ମୁଁ ଲେଖିପାରିବି 1 ବାଇ ସାଇନ୍ ଆଲଫା ନା ନାହିଁ? Yes or no? 1 by sine alpha ନା ନାହିଁ? ଆଚ୍ଛା, ସାଇନ୍ ରିଲେସନ କାହା ସହିତ? Cos ସହିତ। Yes or no? ତ ଏଇଟା ଲେଖିପାରିବା 1 by sin square theta plus cos square theta 1, sin square theta is 1 minus cos square theta, 1 minus cos square alpha ର root over, 1 minus cos square alpha ର root over। ଏବେ ମୁଁ ଇଏ cos ଟାକୁ sec ରେ ଭାଙ୍ଗି ପାରିବି ନା ନାହିଁ? Yes or no? Yes or no ପିଲେ? Cos theta equal to 1 by sec theta ବା sec theta equal to 1 by cos theta. Yes or no? Yes or no? ଆଚ୍ଛା ଚାଲ, 1 by 1 minus ଏଇଟା ହେଇଯିବ ପିଲେ କେତେ କହିଲ ନା cos square theta ଟାକୁ ମୁଁ କରିବି 1 by sec square alpha root over. Yes or no? Equal to, ମନ ଦେଇକି ଦେଖ, ଏଠି sec square alpha କଣ ହେଇଯିବ ପିଲେ? ଲସାଗୁ ପଳେଇବ। Yes or no? Sec square alpha ଲସାଗୁ ପଡିଲା। ଦେନ୍ ଏଠି 1 ସହିତ ମଲ୍ଟିପ୍ଲାଏ ହେଲେ ଏଟା ହେଇଯିବ ପିଲେ sec square alpha minus 1 ର whole root over. Yes or no? Minus 1 ର ହୋଲ ରୁଟ୍ ଓଭର। ତାପରେ ପିଲେ ଏଇଠି କରୁଛି ଦେଖ, ଇଏ 1 ଏଟା ଲିଭେଇ ଦବା, ଇଏ 1 ଡିଭାଇଡେଡ ବାଇ ପିଲେ ଇଏ ଟୋଟାଲଟା ରୁଟ୍ ମାନେ ଇଏ ନ୍ୟୁମରେଟର ବି ରୁଟ୍ ଓଭର ହେଇପାରିବ ବା ଡିନୋମିନେଟର ବି ରୁଟ୍ ଓଭର, ତମେ ଜାଣିଛ ସମସ୍ତେ। ତ ଏଇଟାକୁ ମୁଁ ଲେଖିପାରିବି sec square alpha minus 1 root over by sec square alpha ର ରୁଟ୍ ଓଭର। ଇଏ ରୁଟ୍ ଓଭର କୁ ସ୍କୋୟାର କଟିଗଲା, ତାପରେ ରହିଲା କେତେ ପିଲେ? ରହିଗଲା କେତେ ପିଲେ ନା 1 by sec square alpha minus 1 root over by କେତେ ନା sec alpha। Sec alpha ତଳେ କିଛି ନାହିଁ ମାନେ 1 sec alpha। Yes or no? ଏଇଟା ଯିବ ଆ ପାଖକୁ, ଏଇଟା ଯିବ ଆ ପାଖକୁ। ତାହେଲେ ମୋର ଆନ୍ସର କେତେ ହେଇଯିବ ପିଲେ ନା sir sec alpha by sec square alpha minus 1 ର ରୁଟ୍ ଓଭର। ଏଇଟା ହେଲା କନଭର୍ଜନ। କ୍ଲିୟର ପିଲେ? ବୁଝିପାରିଲ? ଆଉ ଥରେ କହି ଦେଖୁଛି। ମତେ କୋସେକଟାକୁ ସେକ୍ ରେ ଭାଙ୍ଗିବାର ଥିଲା, ତ କୋସେକ ମୁଁ କରିପାରିବି 1 ବାଇ ସାଇନ୍, ସାଇନ୍ କୁ କଣ କରିପାରିବି 1 minus cos square theta root over, cos ଟାକୁ ଭାଙ୍ଗି ପାରିବି 1 ବାଇ ସେକ୍। ତାପରେ ତ ବାକି କାଲକୁଲେସନ ଆଉ କଣ ସରିଲା। ତାପରେ ଯିବା ଆଇଭି ଟାକୁ। ତାପରେ ଆମେ ଯିବା ଆଇଭି। ଦେଖ ପିଲେ, ଆଇଭି ଟା ବି ଥାର୍ଡ ବଲ୍ ଟିକେ ଟୁଇଷ୍ଟ ଅଛି ପିଲେ। ଓକେ, ସୋ ଆଇଭି ରେ କଣ ଅଛି? ସେକ୍ ଆଲଫାକୁ ମତେ କୋସେକ ରେ ଭାଙ୍ଗିବାର ଅଛି। ସେକ୍ ଆଲଫାକୁ ମତେ ଭାଙ୍ଗିବାର ଅଛି ପିଲେ କୋସେକ ରେ, ତାମାନେ ସାଇନ୍ ଆଣିବା ପାଇଁ ପଡିବ ଆଉ ହେଲା। ତ ସେକ୍ ମୁଁ କରିପାରିବି ପିଲେ କଣ ନା ସାର୍ 1 ବାଇ କସ୍ ଆଲଫା କରୁନାହାନ୍ତି କାହିଁକି? କରିଦବା ପିଲେ ତମ କଥାରେ 1 ବାଇ କସ୍ ଆଲଫା। କସ୍ ର କଣ ରିଲେସନ ପିଲେ ସାଇନ୍ ସହିତ? କସ୍ ର ରିଲେସନ କଣ ଅଛି ସାଇନ୍ ସହିତ? ଆଚ୍ଛା, ସାଇନ୍ କୁ କାହିଁ ଆମେ ଆଣିବା? ସାଇନ୍ କୁ କାହିଁ ଆଣିବା? ମତେ କୋସେକ ଦରକାର ପିଲା, ମତେ କୋସେକ ଦରକାର। ସାଇନ୍ କାହିଁ ଆଣିବା? କୋସେକ ଦରକାର ପରା। ଆରେ ହଁ ନା ନାଇଁ? ଆଚ୍ଛା ସାର୍, କସ୍ଟାକୁ ଆମେ କରିପାରିବା କଣ? ସାଇନ୍ କୁ ନବା। ଚାଲ, ତମମାନଙ୍କ କଥାରେ ସାଇନ୍ କୁ ହିଁ ନବା। 1 ବାଇ ଦେଖ ପିଲା, ଯଦି sine square theta plus cos square theta 1 ହଉଛି, ଦେନ୍ ପିଲେ କସ୍ ଥିଟା କେତେ ହବ କିରେ? ନା ସାର୍ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାର ରୁଟ୍ ଓଭର ହେଇଯିବ। Yes or no? ତ ଏଠି ଲେଖ 1 minus sine square alpha ର ରୁଟ୍ ଓଭର। ତାହେଲେ 1 ବାଇ ଇଏ 1 ମାଇନସ୍ ସାଇନ୍ ସ୍କୋୟାର ଆଲଫାକୁ ମୁଁ ଲେଖିପାରିବି 1 ବାଇ କୋସେକ୍ ସ୍କୋୟାର ଆଲଫାର ରୁଟ୍ ଓଭର। କାହିଁକି ନା ସାଇନ୍ ର ରେସିପ୍ରୋକାଲ 1 ବାଇ କୋସେକ୍, କୋସେକ୍ ହେଇଯିବ 1 ବାଇ ସାଇନ୍। Yes or no? ଆଚ୍ଛା, ଏଇଟା ପିଲେ ଦେଖ, ଇଏ 1 ବାଇ ଇଏ କୋସେକ୍ ସ୍କୋୟାର ଆଲଫା ଲସାଗୁ ଗଲା, ଇଏ ହେଇଗଲା ପିଲେ କୋସେକ୍ ସ୍କୋୟାର ଆଲଫା ମାଇନସ୍ 1 ର root over. Cosec square alpha minus 1 ର ପିଲେ ହେଇଗଲା ଏଇଟା ରୁଟ୍ ଓଭର। ଅଣ୍ଡରଷ୍ଟୁଡ? ଆଚ୍ଛା, then let's come to next step. ତ ପିଲେ, ଯେମିତି ଆମେ କରିଥିଲେ ଏଇ ଥାର୍ଡ ବିଟ୍ ରେ, ସେମିତି ଆମେ ଫୋର୍ଥ ବିଟ୍ ରେ ଇଏ ଟୋଟାଲ ର ରୁଟ୍ ଓଭର ଅଛି ମାନେ ଆମେ କରିପାରିବା କଣ ରେ ପିଲେ? ଦେଖ, କୋସେକ୍ ରେ ତ ଆମର ଭାଙ୍ଗି ଦେଇଛି ମୁଁ ଅଲରେଡି। ତ cosec square alpha minus 1 root over by cosec square alpha ର ରୁଟ୍ ଓଭର। ଇଏ ସ୍କୋୟାର କୁ ଇଏ ରୁଟ୍ ଓଭର କଟିଗଲା, ଏବେ ସେ ଉପରକୁ ପଳେଇବ, ତଳେ କିଛି ନାହିଁ ମାନେ 1। ଏଇଟା ଯିବ ପିଲେ ଆ ପାଖକୁ, ଏଇଟା ଯିବ ଆ ପାଖକୁ। Yes or no? ତାହେଲେ ହେଇଯିବ କଣ ପିଲେ? Cosec alpha by cosec square alpha minus 1 ର root over. Cosec alpha divided by cosec square alpha minus 1 ର ରୁଟ୍ ଓଭର। ଅଣ୍ଡରଷ୍ଟୁଡ? 1 ନମ୍ବର 2 ନମ୍ବରରେ କାହାର କିଛି କମି ଅଛି କି ପିଲେ କହିଲ? କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ରେ କାହାର କିଛି କମି ରହିଲା ବୁଝିବାରେ? ଯଦି ଅଛି ତାହେଲେ କୁହ। କୁହ ପିଲେ, 1 ଆଉ 2ରେ। 1 ଆଉ 2ରେ କିଛି ଅଛି ପିଲେ ଡାଉଟ୍? ମୁଁ ବି 3କୁ ଯିବି, ଚାଲ। ତାମାନେ 3ରେ ତମର କ ବିଭାଗ ସରିବ ନାଇଁ କି? ନାଇଁ, 3ରେ 4ଟା କ୍ୱେଶ୍ଚିନ୍ ଅଛି। ହେଲା, ଦେଖ ଆମକୁ ଦେଇଛି ପିଲେ କଣ? ଫାଷ୍ଟ ବିଟ୍ ସାଇନ୍ ଆଲଫା ଦେଇଛି ପିଲେ 3/5। ଆମକୁ ପଚାରିଛି କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ। ତାହେଲେ ମତେ କଣ କରିବା ପାଇଁ ପଡିବ? ମନେ ପକାଅ, ମନେ ପକାଅ ପିଲେ, ମତେ ଭୂମି, ଲମ୍ବ ଆଉ କର୍ଣ୍ଣ, ବେସ୍, ପରପେଣ୍ଡିକୁଲାର ଆଣ୍ଡ ହାଇପୋଟେନିୟସଟା କାଢିବା ପାଇଁ ପଡିବ। ପିଲେ, ସାଇନ୍ ଆଲଫା 3/5 ମାନେ ମୁଁ ସାଇନ୍ ଆଲଫା ତାର ଟି ରେସିଓ କଣ କିରେ? କୁହ ନା ପିଲେ, ଟି ରେସିଓ କଣ? ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ ପରା। ତ P by H equal to କେତେ ପିଲେ? 3/5। ତାହେଲେ ପରପେଣ୍ଡିକୁଲାର ପିଲେ କେତେ? 3। ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଲେଖ 3K, ଆଉ ଏଚ୍ କେତେ ପିଲେ? 5K। ତାମାନେ ମତେ ବି କାଢିବା ପାଇଁ ପଡିବ। ୟେସ୍ ଅର୍ ନୋ? ବି କାଢିବା ପାଇଁ ପଡିବ। କେତେ ହେଇଯିବ ପିଲେ? 4। ୟେସ୍ ଅର୍ ନୋ? ୟେସ୍ ଅର୍ ନୋ? 4। ଆରେ ହାଇପୋଟେନିୟସ କେତେ ହେଇଯିବ? ଏଟା ବି ହେଇଯିବ 4K। Yes ଅର୍ ନୋ? ଦେଖୁନ, ଏଟା ଯଦି ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଏଇଟା ହାଇପୋଟେନିୟସ, ଏଇଟା ବେସ୍, ଏଇଟା ପିଲେ ତୁମର ପରପେଣ୍ଡିକୁଲାର ନା ନାହିଁ? ୟେସ୍ ଅର୍ ନୋ? ଆଚ୍ଛା, ତାହେଲେ ତମକୁ ହାଇପୋଟେନିୟସ ଦେଇଛି କେତେ ପିଲେ ନା 5K, ପରପେଣ୍ଡିକୁଲାର ଦେଇଛି ପିଲେ 3K, ବେସ୍ କେତେ ହେଇଯିବ ନା ଏଇଟା ହେଇଯିବ ପିଲେ 5K ର ସ୍କୋୟାର ଇକ୍ୱାଲ ଟୁ 3K ର ସ୍କୋୟାର ମାଇନସ୍ ବି ର ସ୍କୋୟାର। ଇଏ ହେଇଯିବ 25K square, ଇଏ ହେଇଯିବ 9K square equal to B square। ଏଇଟା କେତେ ହେଲା ପିଲେ? 16K square ର ରୁଟ୍ ଓଭର ଯିଏ ବି, ଇଏ 16 ର 4, ଏଇଟା କେ, 4K ହେଲା। ଜାଣିବା ପାଇଁ କଲି, ଛାଡ଼। ତ ମତେ ପରପେଣ୍ଡିକୁଲାର, ହାଇପୋଟେନିୟସ ଆଉ ବେସ୍ ମିଳିଗଲା, PBH ମିଳିଗଲା, ହେଲା। PB ଆଉ H ମତେ ମିଳିଗଲା। ତ ଏବେ ମୁଁ କସ୍ ର କାଢି ପାରିବି ନା ନାହିଁ? ଏବେ ମୁଁ କଣ ଦେଇଛି ପିଲେ? Cos alpha into cot alpha ଦେଇଛି। ୟେସ୍ ଅର୍ ନୋ ପିଲେ? କସ୍ ର କଣ ନା ବେସ୍ ବାଇ ହାଇପୋଟେନିୟସ। Yes or no? B by H into cot ର କଣ ପିଲେ? କଟ୍ ର ଟ୍ୟାନ୍ ର ଜାଣିଥିବ ଯିଏ, ସେ ଟ୍ୟାନ୍ ର ରେସିପ୍ରୋକାଲ ପକେଇଦବ, 1 ବାଇ କଟ୍ କରିଦବ। ୟେସ୍ ଅର୍ ନୋ? କୁହ ମତେ କଟ୍ ର ଟି ରେସିଓ ପିଲେ, କ୍ୱିକ୍ କ୍ୱିକ୍। ଆରେ ପରପେଣ୍ଡିକୁଲାର ବାଇ ବେସ୍ ଦେଖୁନ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୋଲେ। ପରପେଣ୍ଡିକୁଲାର ବାଇ ବେସ୍ ହଉଛି କାର? ଟ୍ୟାନ୍ ର। ତାହେଲେ କଟ୍ ର କେତେ ହେଇଯିବ? ବେସ୍ ବାଇ ପରପେଣ୍ଡିକୁଲାର ପରା, B by, sorry, base by perpendicular, B by H, B, sorry, B by P। Yes or no? Base by perpendicular। ତ ଏବେ କହ, ବି ଏଠି ମତେ କେତେ ବାହାରିଛି ପିଲେ? 4K। H କେତେ ବାହାରିଛି ନା 5K into ବି କେତେ ଅଛି ପିଲେ? 4K and P କେତେ ପିଲେ? 3K। Yes or no? ଆଚ୍ଛା, ତ ପିଲେ ଇଏ k କୁ k କଟିଗଲା, ଏଠୁ k କୁ k କଟିଗଲା। Yes or no? ତ ଏଠି ରହିଲା ପିଲେ 4/5 ଇଣ୍ଟୁ 4/3, 4 ଚଉ 16, 5 ତିରି 15। ତ 16 ବିଭକ୍ତକ 15 ହେଇଗଲା ମୋର ଆନ୍ସର। ବୁଝିପାରିଲ ପିଲେ? ଆଚ୍ଛା, ଏବେ ଆମେ ଯିବା ସେକେଣ୍ଡ ବିଟ୍କୁ। ସେକେଣ୍ଡ ବିଟ୍ର ଦେଖ କଣ ଦେଇଛି? କସ୍ ଆଲଫା। କସ୍ ଆଲଫା ଦେଇଛି 4 ବିଭକ୍ତକ 5। କସ୍ ଆଲଫା ମତେ 4 ବିଭକ୍ତକ 5 ଦେଇଛି ମାନେ ପିଲେ, କସ୍ ର ଟି ରେସିଓ କଣ ପିଲେ? କସ୍ ଆଲଫାର ଟି ରେସିଓ, କସ୍ ଆଲଫାର ତମ ସାମ୍ନା ରଖିଛି ପରା, ବେସ୍ ବାଇ ହାଇପୋଟେନିୟସ। ତ B by H is equal to 4K by 5K, 4K by 5K। Yes or no? ତାହେଲେ ପିଲେ ଏଠି ଭୂମି ହେଇଗଲା ତମର 4K, ହାଇପୋଟେନିୟସ କର୍ଣ୍ଣ ହେଇଗଲା ପିଲେ 5K, ପରପେଣ୍ଡିକୁଲାର କେତେ ହବ କିରେ? 3K obviously ତ ହବ ନା ଆଉ। ୟେସ୍ ଅର୍ ନୋ? 3K। ଏଟା ପାଇଥାଗୋରାସ ଟ୍ରିପଲେଟ ପରା। ଆଚ୍ଛା, ଚାଲ, ମତେ କଣ ପଚାରିଛି ପିଲେ ନା sir, sine alpha into tan alpha, sine alpha into tan alpha ମତେ ପଚାରିଛି ପିଲେ। ସାଇନ୍ ର କଣ ରେସିଓ ନା ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ, ଟ୍ୟାନ୍ ର ପରପେଣ୍ଡିକୁଲାର ବାଇ ବେସ୍। ତ ପରପେଣ୍ଡିକୁଲାର କେତେ ପିଲେ? 3K। ହାଇପୋଟେନିୟସ କେତେ ପିଲେ? 5K।
ଏଠି ପିଲେ 3k, ବେସ୍ କେତେ ପିଲେ? ବେସ୍ କେତେ ନା 4k। ତ କେ କେ ତ ସବୁ କଟିଯିବ। ଇଏ ସର୍ନ 3 3 ପିଲେ 9, 5 ପିଲେ କେତେ? 20। ତ 9 ବିଭକ୍ତକ 20 ହେଇଗଲା ସେକେଣ୍ଡଟାର ଆନ୍ସର। ତ 1 ଆଉ 2 କ୍ୱେଶ୍ଚିନ୍ ସରିଲା ପିଲେ। କ୍ଲିୟର? ୟେସ୍ ଅର୍ ନୋ? କ୍ଲିୟର ତ? ଏବେ ଚାଲ ନେକ୍ସଟ, ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ 3 ର ଥାର୍ଡ ଆଉ ଫୋର୍ଥ ବିଟ୍, ଥାର୍ଡ ଆଉ ଫୋର୍ଥ ଦେଖ। ଥାର୍ଡ ବିଟ୍ କ'ଣ ଦେଇଛି ପିଲେ? ଟ୍ୟାନ୍ ଆଲଫା କ'ଣ ଦେଇଛି? ଟ୍ୟାନ୍ ଆଲଫା ଦେଇଛି ମତେ 5/12। ଟ୍ୟାନ୍ ଆଲଫା ଦେଇଛି କେତେ ମତେ? 5/12। ତାହେଲେ ପଚାରିଛି, ଚାଲ, ଟ୍ୟାନ୍ ଆଲଫାର ରେସିଓ କ'ଣ କିରେ ପିଲେ? ଟ୍ୟାନ୍ ଆଲଫା ତମମାନଙ୍କ ପାଇଁ ଲେଖୁଛି ଏଇଠି, ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୁଲେ। ଏଇଟା ସାଇନ୍, ଏଇଟା କସ୍, ଏଇଟା ଟ୍ୟାନ୍। ତାହେଲେ perpendicular by base, perpendicular by base is equal to 5/12। ତାହେଲେ ପରପେଣ୍ଡିକୁଲାର ହେଇଗଲା ପିଲେ 5K, ବେସ୍ ହେଇଗଲା 12K। ହାଇପୋଟେନିୟସ କେତେ କାଢି ଦଉନ ପିଲେ? Hyper square equal to P square plus B square ହେଲା। ହାଇପୋ ମତେ ପଚାରିଛି, ତ 13 ହେଇଯିବ, 12 ସ୍କୋୟାର 144, 5 ସ୍କୋୟାର 25, ମିଶିଲେ 169। କାହାର ନା 13ର, 13K। ଇଏ ସର୍ନ। ତ ଏବେ ମତେ କ'ଣ ପଚାରିଛି ଦେଖ ପିଲେ ନା cot alpha into cosec alpha, cot alpha into cosec alpha। ପିଲେ, କଟ୍ ର କ'ଣ ହେଇଯିବ? ବେସ୍ ବାଇ ପରପେଣ୍ଡିକୁଲାର ନା ନାଇଁ? Base by perpendicular into cosec ର କ'ଣ ନା ହାଇପୋଟେନିୟସ ବାଇ ପରପେଣ୍ଡିକୁଲାର, କାହିଁକି ନା ସେଇଟା କ'ଣ ସାଇନ୍ ରେସିପ୍ରୋକାଲ। ତ ହାଇପୋ ବାଇ ପରପେଣ୍ଡିକୁଲାର, ତ ବି ଏଠି କେତେ ପିଲେ ନା 12K, ପି କେତେ ପିଲେ 5K, ଇଣ୍ଟୁ ଏଚ୍ କେତେ 13K, ପି କେତେ ପିଲେ 5K। ଇଏ କେ କେ କାଟିଦିଅ ସବୁ। ତ 12 ଇଣ୍ଟୁ 13 ଯିଏ କେତେ? ଇଏ ହେଇଗଲା ପିଲେ 25, 13 ଦୁଗୁଣେ 26, 6 ରଖ ନେଲା 2, 13 କେ 13, 2 15, 156 ବାଇ 25 ହେଲା। ଚାଲ, ତାପର କ୍ୱେଶ୍ଚିନ୍ କୁ ଚାଲ। ଆଇଭି, ଆଇଭି ରେ କ'ଣ ଦେଇଛି? କଟ୍ ଆଲଫା ଯେ କେତେ ପିଲେ ନା 5/12। କଟ୍ ଆଲଫା ଦେଇଛି ତୁମମାନଙ୍କୁ 5 ବିଭକ୍ତକ 12। ପିଲେ, କଟ୍ ଆଲଫା ଯଦି 5 ବିଭକ୍ତକ 12 ଦେଇଛି ପିଲେ, କଟ୍ ଆଲଫାର ରେସିପ୍ରୋ ଟି ରେସିଓ କ'ଣ ନା base by perpendicular sir, base by perpendicular equal to 5/12। ତ ଏଠି ପିଲେ ବେସ୍ କେତେ ନା 5K, ପରପେଣ୍ଡିକୁଲାର କେତେ ନା ସାର୍ 12K, ହାଇପୋଟେନିୟସ କାଢି ଦିଅ ନା ସାର୍ 13K। ଇଏ ସର୍ନ 13K। ଦିଟା କରିତେ ଏକା ଥିଲା, କିଛି କରିବା ଦରକାର ନାହିଁ, ଡାଇରେକ୍ଟ କାଢି ଦେଇଥାନ୍ତା ଆନ୍ସର। କେତେ ଥିଲା ପିଲେ? ଦେଇଛି tan alpha equal into sec alpha। ପିଲେ, tan ର କ'ଣ ନା ପରପେଣ୍ଡିକୁଲାର ବାଇ ବେସ୍, sec ର କ'ଣ ପିଲେ? Sec ଟା cos reciprocal, hypotenuse divided by base। ତ ପରପେଣ୍ଡିକୁଲାର କେତେ ପିଲେ ନା 12K, ବେସ୍ କେତେ ପିଲେ ନା 5K, ଏଠି ହାଇପୋଟେନିୟସ କେତେ ନା 13K, ବେସ୍ କେତେ ପିଲେ ନା 5K। ତ କେ କେ ସବୁ କାଟି ଦଉନ। 12 ଇଣ୍ଟୁ 13 ପିଲେ 156, 5 ଇଣ୍ଟୁ 5 25, 156 ବାଇ 25। କ୍ଲିୟର? ଓକେ। ତ ଏଠି ତମର 1 ନମ୍ବର ମାନେ କ ବିଭାଗ ସରିଗଲା। ଏବେ ଆମେ ଯିବା ଖ ବିଭାଗକୁ, question number 4। Okay, question number 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, କୋସେକ୍ ଥିଟା ଯଦି √2 ହେଲେ, କୋସେକ୍ ଥିଟା ଯଦି √2, ଦେନ୍ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? ପିଲେ, ମୁଁ ଏଟା ଦିଟା ୱେରେ କରେଇବି ତମକୁ। ଆମେ ପାଇଥାଗୋରସ ଥିଓରମ ପକେଇବା, ଟି ରେସିଓ ପକେଇକି ୟାକୁ କରିପାରିବା। ଅଦରୱାଇଜ ଆମକୁ ଯେତିକି ଫର୍ମୁଲା ଜଣା ଅଛି, ରେସିପ୍ରୋକାଲ ହଉ କି କୋସେଣ୍ଟ ଫର୍ମୁଲା ହଉ କି ସ୍କୋୟାର ଫର୍ମୁଲା, ପକେଇକି ବି କରିପାରିବା ପିଲେ। ଓକେ, ଚାଲ, ମୁଁ ଆଗ ଟି ରେସିଓ ପକେଇକି କରୁଛି। ମତେ କୋସେକ୍ ଥିଟା କେତେ ଦେଇଛି ପିଲେ? √2, ମାନେ କିଛି ନାହିଁ ମାନେ 1, √2 କିଛି ନାହିଁ ମାନେ ନିଚେ 1। ତାହେଲେ କୋସେକ୍ ର କଣ ପିଲେ? ଦେଖ, ପଣ୍ଡିତ ବଦ୍ରି ପ୍ରସାଦ ହର ହର ଭୋଲେ। ତ this one is your sin and cos and tan, yes or no? ଆଚ୍ଛା, cosec ର କଣ ହେଇଯିବ? Sin reciprocal hypotenuse by perpendicular, h by p, ଯେ କେତେ ପିଲେ? √2 by 1। ତାହେଲେ h ହେଇଗଲା ପିଲେ କେତେ? √2 k and p ହେଇଗଲା ପିଲେ କେତେ? 1k। ତ ବେସ୍ ମତେ କାଢିବାର ଅଛି। ତ ବେସ୍ କାଢି ମାନେ hyper square equal to perpendicular square plus base ର ସ୍କୋୟାର। ତ ହାଇପୋ ସ୍କୋୟାର ଦେଇଛି କେତେ? √2 k ର ସ୍କୋୟାର ଇକ୍ୱାଲ ଟୁ p କେତେ ଦେଇଛି ନା 1k ର square plus b square, plus b square, yes or no? That implies ଇଏ ଦେଖ, √2 k, √2 k ର ସ୍କୋୟାର, ମୁଁ କହିପାରିବି ଇଏ √2 ର ସ୍କୋୟାର ଇଣ୍ଟୁ ପିଲେ k ର square, yes or no? Into k, √2 ର ସ୍କୋୟାର ହେଇଯିବ 2, k ର ସ୍କୋୟାର k square. ତ ଏଇଟା ଲେଖିପାରିବା 2 k square, 1 k ର ସ୍କୋୟାର ଯେ କେତେ? ସେଇ k square plus କଣ ପିଲେ? B square. ଏପଟକୁ ପଳେଇ ଆସିବ, ମାଇନସ ହେଇଯିବ। ତ 2 k square minus k square equal to b square, yes or no? Yes or no? ତାହେଲେ ଏଇଟା ପିଲେ କେତେ ହେଇଗଲା? ଏଇଟା ହେଇଯିବ k square equal to b square, that implies b ହେଇଯିବ ମୋର କେତେ? ସେଇ 1k। B ବି ଆସିଗଲା ସେଇ 1k, yes or no? Yes or no? 1k। ଆଚ୍ଛା, ମତେ କହିଛି ଅନ୍ୟ ପାଞ୍ଚ ଗୋଟି, ତା ମାନେ ମୁଁ କଣ କାଢିବି ପିଲେ? ଦେଖ, sin theta, cos theta, then tan theta, cot theta, yes or no? Yes or no? ଆଚ୍ଛା, ତାପରେ sec theta, cosec ତ ମତେ ଦେଇଛି ଆଉ, yes or no? Yes or no? ପିଲେ, ଯଦି cosec √2 ହେଲା, sin କେତେ ହେଇଯିବ? 1 by √2। Sin କେତେ ହେଇଯିବ? 1 by √2, yes or no? ଲେଖିଦିଅ, sin theta କେତେ? 1 by √2। ଏମିତିରେ ବି ତମେ ଯଦି ଦେଖିବ, ଦେଖୁନ, ଏମିତିରେ ଦେଖିବ ବି ତମେ 1 by √2 ନେଇ ଆସିବ। P by h, perpendicular by hypotenuse। Perpendicular ପିଲେ 1k, hypo କେତେ ଅଛି? √2k। ତ k k କାଟିଦିଅ ଯେ କେତେ ହେଲା? 1 by √2 ହେଲା। ତମେ ଯେତେବେଳେ ରାସନାଲାଇଜ କରିବ ବି ସେଇ ଆସିଯିବ, ସେମ୍ କଥା ଆସିବ। ହେଲା, cos କଣ ପିଲେ? Cos ହଉଛି ବେସ୍ ବାଇ ହାଇପୋଟେନିୟସ ନା ନାହିଁ? ଭୂମି ବାଇ କର୍ଣ୍ଣ। ତ ବେସ୍ ଏଠି କେତେ? 1k। ହାଇପୋଟେନିୟସ କେତେ ପିଲେ? √2k। କେତେ? √2k। ତ k k କଟିଲା ପିଲେ, k k କଟିଲା, ଆସିଗଲା 1 by √2। Tan କେତେ? Sin by cos ହେଲା tan, yes or no? Sin by cos ବା ମୁଁ ଟି ରେସିଓ କଥା କହିଛି, T ratio tan p by b, perpendicular by base, yes or no? Perpendicular by base, perpendicular କେତେ? 1, 1k by କେତେ? 1k, that is equal to k k କଟିଲା, that is equal to 1 ହେଲା। ଟି ରେସିଓ କରିବି, ତାପରେ ଫର୍ମୁଲା ଲଗେଇକି ତମକୁ ଦେଖେଇଦେବି ଆଉଥରେ। କଟ୍ ଥିଟା ପିଲେ କେତେ? କଟ୍ ର ରେସିଓ କଣ ପିଲେ ମୁଁ କରିପାରିବି? Base by perpendicular, yes or no? Tan ର ରେସିପ୍ରୋକାଲ ନା cot? Base by perpendicular। Base ଏଠି କେତେ ପିଲେ? 1k by perpendicular କେତେ ପିଲେ? ସେଇ 1k। K k କାଟ, ରହିଲା ପିଲେ କେତେ? 1, yes or no? Sec ପିଲେ କଣ? 1 by cos, hypotenuse by base, yes or no? Hypo by base, hypo by base। Hypotenuse କେତେ ପିଲେ ଏଠି? √2k by base କେତେ ପିଲେ? 1k। ତ k k କଟିଲା ପିଲେ, କେତେ ରହିଲା? √2, yes or no? √2। ଇଏ ତ ମୁଁ ଟି ରେସିଓ ୟୁଜ କରି କଲି। ଦେଖ, ମୁଁ ଏବେ ତମମାନଙ୍କୁ ଫର୍ମୁଲା ଲଗେଇ କରୁଛି, ଫର୍ମୁଲା ଲଗେଇ କରୁଛି। ମତେ କୋସେକ୍ ଥିଟା ଦେଇଛି ପିଲେ କେତେ? କୋସେକ୍ ଥିଟା ନା ସାର୍ √2, √2। Sin theta କାଢିବାର ଅଛି, ପ୍ରଥମେ କାଢିବା sin theta। Reciprocal ହେଇଯିବ 1 ବାଇ କୋସେକ୍ ଥିଟାର ନାହିଁ, yes or no? ତାହେଲେ 1 by √2। ତାପରେ cos theta କାଢିବି। Cos theta, cos theta କାଢିବା ପାଇଁ ମୁଁ sin ମତେ ଜଣା ଅଛି, ତାହେଲେ ତାହେଲେ cos theta କଣ ନା 1 ମାଇନସ୍ sin square theta ର ରୁଟ ଓଭର। ତ 1 ମାଇନସ୍ sin କେତେ? 1 ବାଇ ରୁଟ 2 ର ସ୍କୋୟାର ର ତା root, 1 minus 1 by root 2 ର ସ୍କୋୟାର ରୁଟ। ବୁଝା ପଡୁଛି? ଦେଖ, sin theta ଥିଲା, sin theta ଜାଗାରେ sin theta ପକେଇଲି, ତାର ସ୍କୋୟାର କଲି। 1 ମାଇନସ୍ ଏ 1 ସ୍କୋୟାର 1, ଦେନ୍ ରୁଟ 2 ର ସ୍କୋୟାର ପିଲେ 2, ତାର ରୁଟ ଓଭର। ତାହେଲେ ପିଲେ ଇଏ ଲସାଗୁ ହେଇଗଲା 2, ଇଏ 2 କେ 2 ମାଇନସ୍ କେତେ? 1। 2 ରୁ 1 ଗଲେ ପିଲେ କେତେ? 1 ବାଇ 2 ର ରୁଟ ଓଭର। ତା ମାନେ 1 ରୁଟ ଓଭର ବାଇ 2 ର ରୁଟ ଓଭର, 1 ରୁଟ ଓଭର ପିଲେ 1 ବାଇ ରୁଟ 2। ଦେଖ, cos theta ଏଠି 1 by root 2, sin theta 1 by root 2, formula ପକେଇକି tan theta ପିଲେ ବାହାର କରିବା। Sin theta by cos theta, sin theta by cos theta। Sin କେତେ ପିଲେ? 1 by root 2। Cos କେତେ ପିଲେ? 1 by root 2। Root 2 root ହେଲା 1 by 1 ଯେ କେତେ? 1। ଦେଖ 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 ପିଲେ, 1। ତାପରେ ବାହାର କରିବା cot। Cot ର କ୍ୱେଶ୍ଚନ ଫର୍ମୁଲା କଣ? Cos by sin। Cot theta ପିଲେ କଣ? Cos theta by କେତେ ପିଲେ? Sin theta। Cos theta କେତେ? ସେଇ 1 by root 2 by କେତେ? 1 by root 2। Root 2 root 2 କଟିଲା ପିଲେ, କେତେ? ସେଇ 1। Yes or no? ଦେଖ ଦେଖ ପିଲେ, 1। ତାପରେ sec theta। ତାପରେ କଣ ପିଲେ? Sec theta ଟା କାଢିବା। Sec theta ପିଲେ 1 by cos theta। Sec theta ପିଲେ 1 by cos theta ନା ନାହିଁ? ତ that is equal to cos ଆସିଛି 1 by root 2, 1 by 1 by root 2 ଯେ କେତେ? Root 2। ବୁଝା ପଡ଼ିଲା? ତ ତମମାନଙ୍କ ସାମନେ ମୁଁ ଦେଖ, ଫର୍ମୁଲା is very important. ସବୁ ସେଇ ଫର୍ମୁଲାରୁ ଆସିଲା। ଦିଟା ମେଥଡ କହିଲି। Method 1 using T ratio, okay, and this one is on method 2 using formula, okay? This one is your method 2 using formula. Understood ପିଲେ? Clear? ଏବେ ତମେ ଇଜିଲି ତମେ ଯୋଉଟାକୁ ନେଇ ଯୋଉ ମେଥଡ ୟୁଜ କରି କରିପାରିବ। ଚାଲ, କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। 5, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଓକେ। ଦେଇଛି tan theta, tan theta। ଏବେ ତମମାନଙ୍କ ସାମ୍ନାରେ ଦିଟା ରଖିଦେଲି ଫର୍ମୁଲା ଆଉ ଟି ରେସିଓ ୟୁଜ କରି ତମେ ଯୋଉଟା ପକେଇ ପାରିବ। ମୁଁ ଏବେ ତମମାନଙ୍କୁ ମୁଁ ଫର୍ମୁଲା ୱେରେ କରିବାକୁ ଚାହୁଁଛି। Tan theta ଦେଇଛି, ୟେସ୍ ଅର୍ ନୋ? ହେଲା, tan theta ତମେ ଯୋଉଟା ବି ଇଜିଲି ପକେଇକି କରିପାରିବ ପିଲେ, don't worry. ତ ମତେ sin theta କାଢିବାର ଅଛି। Tan ratio, tan ଅଛି ମାନେ ମୁଁ ପ୍ରଥମେ କଣ କାଟିଦେଇ ପିଲେ? କଟ୍ କାଟିଦିଅ। ପ୍ରଥମେ କଟ୍ କାଟି ଦଉନ। କଟ୍ ଥିଟା କେତେ ହେଇଯିବ? 1 by tan theta, yes or no? ଯିଏ କେତେ? 1। କଟ୍ ଥିଟା ମିଳିଲା, tan theta ମିଳିଗଲା, yes or no? Yes or no? ଆଚ୍ଛା, କଟ୍ ମିଳିଛି, tan ମିଳିଛି, କଟ୍ ମିଳିଛି, tan ମିଳିଛି। ଆଚ୍ଛା, ପିଲେ, ଆମକୁ ଦରକାର ଆଉ କଣ? ଏବେ ଯିବା କଣ? କଟ୍ ଆଉ tan ଅଛି। କଟ୍ ଆଉ tan ଦେଖ, sin, cos, tan, cot, sec, cosec, okay? Sec and cosec, okay? ତ cosec minus cot, cosec square theta minus cot square theta, yes or no? ଚାଲ, cosec ବାହାରିଲେ sin ବାହାରିଯିବ। ତ cosec square theta direct ପକଉନ, cosec square theta minus cot square theta ଯେ କେତେ ପିଲେ? 1। ତାହେଲେ cosec square theta ମାନେ cosec theta କର ଯେ କେତେ? 1 plus cot square theta ର root over 1। Cot କେତେ? 1 ର ସ୍କୋୟାର ର ରୁଟ ଓଭର ଯେ କେତେ? ଏଟା ପିଲେ 2 ର ରୁଟ ଓଭର ହେଇଗଲା। Cosec theta କେତେ ଆସିଗଲା? ରୁଟ 2। ଯଦି cosec root 2 ଆସିଲା, sin theta କେତେ ଆସିଯିବ ପିଲେ? 1 by cosec theta। Sin theta ପିଲେ କେତେ? 1 by cosec theta ନା ନାହିଁ? ତା ମାନେ 1 by root 2, 1 by root 2। ଦେଖ, ମୋର cot ଆସିଗଲା, cosec ଆସିଗଲା, sin ଆସିଗଲା, yes or no? Then ଆଉ କଣ ଦରକାର? Tan ତ ଅଲରେଡି ତମକୁ କ୍ୱେଶ୍ଚିନ୍ ଗିଭେନ୍ ଦେଇଛି। ଏବେ ମତେ କଣ କାଢିବାର ଅଛି? କଣ କାଢିବାର ଅଛି? Sin, cos, tan, cot। Then ଆମକୁ କାଢିବାର ଅଛି cos ଟାକୁ। Sin ମିଳିଗଲା, cos ପାଇଯିବ। କଣ ପିଲେ? Sin square theta plus cos square theta ବର୍ଗ ସମ୍ପର୍କରୁ 1। ଦେନ୍ ପିଲେ ମତେ ଦରକାର କଣ ପିଲେ?
Cos ଦରକାର ପରା। ତାହେଲେ ମୁଁ କରିପାରିବି cos theta ଯେ କେତେ ନା 1 ମାଇନସ୍ sin square theta ର root over 1 minus sin କେତେ ଆସିଛି ପିଲେ? 1 by root 2, 1 by root 2 ର ସ୍କୋୟାର, ତାର ରୁଟ୍ ଓଭର କର। ତ 1 minus 1 by root 2 କହିଲେ 1 ର ସ୍କୋୟାର 1, root 2 ର ସ୍କୋୟାର ପିଲେ 2, ତାର ରୁଟ୍ ଓଭର। ତ ଏଲସିଏମ ହେଇଗଲା 2, ଏଟା 2 ମାଇନସ୍ 1, ଏଟା ପିଲେ 1 ବାଇ 2 ର ରୁଟ୍ ଓଭର ଯେ କେତେ? 1 root over by 2 ର root over equal to 1 root over 1, 2 ର root over 1 root 2, 1 by root 2। ତ ଏବେ ଆମର କଣ ସବୁତକ ବାହାରିଗଲା। Yes or no? Yes or no? ତ କଟ୍ ରେ ଆସିଲା ପିଲେ 1, ଏଠି ଲେଖିଦବା ଏବେ। ସାଇନ୍ ଥିଟା ମତେ କେତେ ଆସିଲା ପିଲେ? ଦେଖ, ସାଇନ୍ କେତେ ଆସିଗଲା ପିଲେ? Just a minute. Sec theta, cosec theta, okay. ଦେଖ, ସାଇନ୍ ର କେତେ ଆସିଲା ପିଲେ? ନା ସାର୍, ସାଇନ୍ ର ଆସିଛି 1 by root 2, okay. Cos ର କେତେ ଆସିଛି ପିଲେ? Cos ର ସାର୍ 1 by root 2, okay. Then tan ର ଦେଇଛି ପିଲେ 1, cot ର ବି ସେଇ 1, sec ର କେତେ ଆସିଲା ପିଲେ? Sec ର, sec କାଟ ନାଇଁ କିରେ? ଆଚ୍ଛା, sec ଟା କଢା ହେଇନି ପିଲେ। ଆଚ୍ଛା, cosec କଢା ହେଇଯାଇଛି। ଆଚ୍ଛା, ରୁଟ୍ 2 sec କାଟି ଦଉନ, cos ମିଳିଗଲା, sec ମିଳିଯିବନି? Cos ମିଳିଗଲା ତମମାନଙ୍କୁ ପରା, sec ଏବେ ମିଳିଯିବନି? Sec କେତେ? 1 by cos theta ପରା, yes or no? Then 1 by 1 by root 2 equal to root 2. Sec theta କେତେ? Root 2, yes or no? ତାହେଲେ sec କେତେ ହେଇଗଲା ପିଲେ? Root 2। ଦେଖ, ତମମାନେ ଟି ରେସିଓର ଫର୍ମୁଲା ପକେଇକି ବି ତମେମାନେ କରିପାରିବ, ଏତିକି ଆନ୍ସର ଆସିବ, ହେଲା। ମୁଁ ତମମାନଙ୍କୁ ସେଥିପାଇଁ 4 ନମ୍ବର କ୍ୱେଶ୍ଚିନରେ ଦିଟା ଯାକ ମେଥଡ ୟୁଜ କରିକି ଦେଖେଇଦେଲି, ହେଲା। ତମକୁ ଯୋଉ ମେଥଡଟା ଇଜି ଲାଗିବ, either using T ratio or using all these formulas. Clear? Understood? Okay. ତ ଆଜି ପାଇଁ ଆମେ ଏତିକି, ପୁଣି ଆମେ ଦେଖା ହବା ଆଉ ଏକ ଅଧ୍ୟାୟରେ। କ୍ୱେଶ୍ଚିନ୍ ନମ୍ବର 6ଟାରେ ମୁଁ ତମମାନଙ୍କ ସାମ୍ନାରେ ରଖିବି। ତ ଆଜି 1ରୁ 5 ଭିତରେ କ୍ୱେଶ୍ଚିନ୍ ଯଦି ବା କିଛି ଡାଉଟ୍ ଥାଏ, I Hope କି ତମମାନଙ୍କ ଡାଉଟ୍ ନଥିବ। ଟିକିନିକି ଟିକିନିକି କରି ସବୁ କନସେପ୍ଟ କହି କହି ଯାଇଛି ତମମାନଙ୍କୁ, ଓକେ। ଫିର ବି ଯଦି ଡାଉଟ୍ ରହିଲା, ଦେନ୍ ମତେ କମେଣ୍ଟ ବକ୍ସରେ ପୋଷ୍ଟ କରି ସେ ଡାଉଟ୍ ଏଗେନ୍ ମତେ ବୁଝାନ୍ତୁ, ଦେନ୍ ମୁଁ ବୁଝେଇଦେବି ପିଲେ। Okay, don't worry. So that's all for today. Thank you all, my dear student, and Jai Jagannath. Have a good day. Thank you.